ଆଫଗାନିସ୍ତାନ ଉପରେ ପାକିସ୍ତାନର ଆକ୍ରମଣ, ଦୋହଲିଲା କାବୁଲ। ଏକ ହସ୍ପିଟାଲ ବା କାବୁଲର ପାଞ୍ଚଟି ସ୍ଥାନରେ ପାକିସ୍ତାନର ବାୟୁସେନାର ଏୟାର ଷ୍ଟ୍ରାଇକ୍ ଦେଖିବାକୁ ମିଳୁଛି ଏବଂ ଅନେକ ସ୍ଥାନରେ ମିସାଇଲ ମାଡ଼ ପରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। 400ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବାର ଆଶଙ୍କା କରାଯାଉଛି। 250ରୁ ଅଧିକ ଲୋକ ଏଥିରେ ଆହତ ହୋଇଛନ୍ତି, ଯଦିଓ ପାକିସ୍ତାନ ଏହାକୁ ଖଣ୍ଡନ କରୁଛି। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ମଧ୍ୟ ଆଶଙ୍କା। 2000 ଶଯ୍ୟା ବିଶିଷ୍ଟ କାବୁଲ ହସ୍ପିଟାଲ ଏକଦମ ଧ୍ୱଂସ ପାଇଯାଇଛି ଏ ମିସାଇଲ ମାଡ଼ରେ। ଆକ୍ରମଣ ଅଭିଯୋଗକୁ ପାକିସ୍ତାନ ସେନା ଖଣ୍ଡନ କରୁଛି। ନାଗରିକଙ୍କୁ କେବେ ମଧ୍ୟ ଟାର୍ଗେଟ କରିନି ପାକିସ୍ତାନ ସେନା, ଏକଥା ପାକିସ୍ତାନ ସେନା ପକ୍ଷରୁ କୁହାଯାଉଛି। ତାଲିବାନର ସାମରିକ ଘାଟି ଏବଂ ଆତଙ୍କବାଦୀ ସଂଗଠନ ଟିଟିପିକୁ ଟାର୍ଗେଟ କରାଯାଇଛି। ପାକିସ୍ତାନର ଆକ୍ରମଣକୁ ନିନ୍ଦା କରିଛନ୍ତି ବିଭିନ୍ନ ଦେଶ। ଦୋହଲିଲା କାବୁଲ ଏବଂ ଏକ ଭୟଙ୍କର ସ୍ଥିତି ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ। କିଭଳି ଭାବରେ ଚିତ୍ର ଆପଣ ଦେଖୁଛନ୍ତି ଯେ ଯେଉଁମାନେ ଆହତ ହୋଇଛନ୍ତି ସେସବୁ ଲୋକଙ୍କୁ ଉଦ୍ଧାର କରାଯାଉଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। 250ରୁ ଅଧିକ ଲୋକ ଆହତ, 400ରୁ ଅଧିକ ଲୋକଙ୍କର ମୃତ୍ୟୁ। କାବୁଲର ହସ୍ପିଟାଲ ଏକଦମ ଧ୍ୱଂସ ପାଇଯାଇଛି। ଏଥିରୁ ହିଁ ଆପଣ ଅନୁମାନ କରିପାରୁଥିବେ ଏହି ଚିତ୍ର ଦେଖିକରି ଯେ କେତେ ଭୟଙ୍କର ଏ ବିସ୍ଫୋରଣ ହୋଇଥିବ, ଏ ମିସାଇଲ ଆଟାକ୍ ହେଇଥିବ। ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ କ'ଣ ବିବାଦ ରହିଛି? ଦୁଇ ଦେଶ ମଧ୍ୟରେ ସୀମା ବିବାଦ ରହିଛି। 1893ରେ ବ୍ରିଟିଶ ଶାସନ ଆଫଗାନିସ୍ତାନ ଏବଂ ବ୍ରିଟିଶ ଇଣ୍ଡିଆ ମଧ୍ୟରେ ସୀମା ନିର୍ଦ୍ଧାରଣ କରିଥିଲା। ଏ ବିବାଦଟି କ'ଣ, ତାକୁ ଆମେ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଛୁ। ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ ଡୁରାଣ୍ଡ ଲାଇନ୍ ନାମିତ ହୋଇଥିଲା। ଆଫଗାନିସ୍ତାନ କେବେ ବି ଏହି ସୀମାକୁ ସ୍ୱୀକୃତି ଦେଇନାହିଁ। ତାଲିବାନର ଯୁକ୍ତି ହେଉଛି ଏହି ରେଖା ପସ୍ତୁନ ଜନଜାତିକୁ ଦୁଇ ଭାଗରେ ବିଭକ୍ତ କରୁଛି। ପାକିସ୍ତାନ ଏହି ସୀମାରେ ବାଡ଼ ଲଗାଇବାକୁ ଚେଷ୍ଟା କରୁଥିବାରୁ ତାଲିବାନ ଏହାକୁ ବିରୋଧ କରୁଛି। ଏ ପୁରା ବିବାଦ ବିଷୟରେ ଆମେ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ବୁଝାଇବାକୁ ଚେଷ୍ଟା କରୁଛୁ ସହଜରେ। ଏହି ଘଟଣା ବାରମ୍ବାର ସଂଘର୍ଷର କାରଣ ବର୍ତ୍ତମାନ ପାଲଟିଛି। ଦେଶରେ ବଢ଼ୁଥିବା ଆତଙ୍କବାଦୀ ଆକ୍ରମଣ ପାଇଁ ଆଫଗାନିସ୍ତାନକୁ ଦାୟୀ କରିଛି ପାକିସ୍ତାନ। ଆଫଗାନିସ୍ତାନର ବିଭିନ୍ନ ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରିଛି ପାକିସ୍ତାନ। କାବୁଲର ପାଞ୍ଚଟି ସ୍ଥାନରେ ମିସାଇଲ ମାଡ଼ କରିଛି ପାକ୍ ବାୟୁସେନା। କାବୁଲ ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍। ଏୟାର ଷ୍ଟ୍ରାଇକ୍ ଯୋଗୁଁ ଅନେକ ଶିଶୁ ଏବଂ ମହିଳା ମଧ୍ୟ ପ୍ରାଣ ହରାଇଛନ୍ତି। ଯଦିଓ ପାକିସ୍ତାନ ସେନା ଏହାକୁ ଖଣ୍ଡନ କରୁଛି ଯେ ଏ ଆକ୍ରମଣ ଆମର କୌଣସି ହସ୍ପିଟାଲକୁ ମିସାଇଲ ଆଟାକ୍ କରିବା ବା ମିସାଇଲ ମାଡ଼ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଆମର ଉଦ୍ଦେଶ୍ୟ ହେଉଛି ଆତଙ୍କବାଦୀ ସଂଗଠନ ଟିଟିପି ଏବଂ ସେମାନଙ୍କ ଲକ୍ଷ୍ୟ କେବଳ ତାଲିବାନର ସାମରିକ ଘାଟି। ଏୟାର ଷ୍ଟ୍ରାଇକ୍ ଯୋଗୁଁ ଅନେକ ଶିଶୁ ପ୍ରାଣ ହରାଉଛନ୍ତି, ମହିଳା ପ୍ରାଣ ହରାଉଛନ୍ତି ଆଫଗାନିସ୍ତାନରେ। ଏ ଯେଉଁ ଏୟାର ଷ୍ଟ୍ରାଇକ୍ ପରବର୍ତ୍ତୀ ସମୟର ଇଏ ହେଉଛି ଚିତ୍ର। କେତେ ଭୟଙ୍କର ଆକ୍ରମଣ ହୋଇଥାଇପାରେ ଏଥିରୁ ଆପଣ ସହଜରେ ଅନୁମାନ କରୁଛନ୍ତି। କାବୁଲରେ ଏୟାର ଷ୍ଟ୍ରାଇକ୍, 400 ଜଣଙ୍କର ମୃତ୍ୟୁ। ମୃତ୍ୟୁ ସଂଖ୍ୟା ଆହୁରି ମଧ୍ୟ ବଢ଼ିବାର ଆଶଙ୍କା କରାଯାଉଛି। 250ରୁ ଅଧିକ ଲୋକ ଆହତ ହୋଇଛନ୍ତି ମିସାଇଲ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ କମଳାକାନ୍ତ ଦାସ ଉପସ୍ଥିତ ଅଛନ୍ତି। ଡକ୍ଟର ଦାସ, ଏ ସ୍ଥିତି ବଡ଼ ଚିନ୍ତାଜନକ ଏବଂ ଏଭଳି ଆକ୍ରମଣ ଲଗାତାର ଭାବରେ ଆମେ ଦେଖୁଛୁ ଏବଂ ଆଜି ଯେଉଁ ଚିତ୍ର ସାମ୍ନାକୁ ଆସିଛି ତା ତ ବଡ଼ ହୃଦୟ ବିଦାରକ ମଧ୍ୟ।
ଧନ୍ୟବାଦ। ନିଶ୍ଚିତ ଭାବରେ, ଏବଂ ଆମେ ଯାହା ଖବର ପାଇଛୁ, ବର୍ତ୍ତମାନ ପାଖାପାଖି 400 ଲୋକ ମୃତାହତ ହେଇଛନ୍ତି ଏବଂ 250ରୁ ଉର୍ଦ୍ଧ୍ୱ ଲୋକ ଆହତ ହେଇଛନ୍ତି। ତେଣୁ ଖାସ କରିକି ଯୋଉ ହସ୍ପିଟାଲ ଉପରେ ଆକ୍ରମଣ କରାହେଇଛି, ଏହା ଗୋଟେ ବିଶ୍ୱସ୍ତରରେ ପାକିସ୍ତାନ ପାଇଁ ଏକ ଭିନ୍ନ ପରିସ୍ଥିତି ସୃଷ୍ଟି କରିଛି। ଏବଂ ଅଲରେଡି ଚାଇନା କହିସାରିଲାଣି ଯେ ପାକିସ୍ତାନ ଆଫଗାନିସ୍ତାନ ଭିତରେ ଆମେ କରିବା ପାଇଁ ସହଯୋଗ କରିବାକୁ ରାଜି ଅଛି। କିନ୍ତୁ ବର୍ତ୍ତମାନ କଥା ହଉଛି, ଆଫଗାନିସ୍ତାନ ପାକିସ୍ତାନ ଭିତରେ ଯେଭଳି ଭାବରେ ଚାଲିଛି ଇଏ ଜିନିଷ, ଝଗଡା ଏତେ ଶୀଘ୍ର ସହଜରେ ସରିବ ନାହିଁ।
ଶ୍ରୀଯୁକ୍ତ ଦାସ।
ଆଜ୍ଞା।
ହଁ, କୁହନ୍ତୁ ସାର୍।
ପାକିସ୍ତାନ ଆଫଗାନିସ୍ତାନ ଭିତରେ ଯେଉଁ ଝଗଡା ଚାଲିଛି, ଆମେ ଯାହା ଖବର ପାଇଲୁ, 400ରୁ ଉର୍ଦ୍ଧ୍ୱ ଲୋକ ମରିଛନ୍ତି, 250ରୁ ଉର୍ଦ୍ଧ୍ୱ ଲୋକ ଇଞ୍ଜର୍ଡ ହେଇଛନ୍ତି। ଏତେ ଶୀଘ୍ର ଯୁଦ୍ଧ ପାଇଁ ଯଦିଓ ଚାଇନା ଅଲରେଡି ଅଫର କରିଛି ଶାନ୍ତି ପ୍ରସ୍ତାବ ଆଣିବା ପାଇଁ।
କିନ୍ତୁ ଏଇ ଯୁଦ୍ଧ ବା ଏଇ ଯେଉଁ ମୁହାଁମୁହିଁ ପରିସ୍ଥିତି, ମୁକାବିଲାମୂଳକ ପରିସ୍ଥିତି ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ, ଇଏ ନିକଟ ଭବିଷ୍ୟତରେ ମଧ୍ୟ ଶେଷ ହେବାର କୌଣସି ସମ୍ଭାବନା ବି ସୃଷ୍ଟି ହେଉନି। ଯଦି ଚୀନ ହସ୍ତକ୍ଷେପ କରୁଛି ତାହେଲେ କିଛି ସମ୍ଭବ ହୋଇପାରେ ଶ୍ରୀଯୁକ୍ତ ଦାସ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ପାକିସ୍ତାନୀ ସେନା ବାରମ୍ବାର କହୁଛି ଯେ ଆମର ଟାର୍ଗେଟ କେବଳ ଆତଙ୍କବାଦୀ ସଂଗଠନ ଟିଟିପି ବା ତେହରିକି ତାଲିବାନ ଏବଂ ତାଲିବାନର ସାମରିକ ଘାଟି। ଆମର ଉଦ୍ଦେଶ୍ୟ ନୁହେଁ ସାଧାରଣ ଲୋକଙ୍କର କିଛି ବି କ୍ଷତି ପହଞ୍ଚାଇବା।
ଆଉ ଗୋଟେ ହଉଛି କଥା କହିବା, ଗୋଟେ ହଉଛି କଥା କରି ସେ କାର୍ଯ୍ୟକୁ କରିବା। ତେଣୁ କଥନୀ ଆଉ କରନୀ, କହିବା ଆଉ କାର୍ଯ୍ୟ ଭିତରେ ତଫାତ ପାକିସ୍ତାନ ବହୁତ ସମୟ ହେଲା କରି ଆସିଛି, ଦେଖେଇ ଆସିଛି। ତାର ଯୋଉ ଦ୍ୱିପାକ୍ଷିକ କଥାବାର୍ତ୍ତା କଥାବାର୍ତ୍ତା ନାହିଁ ଏବଂ କଥାବାର୍ତ୍ତା ନାହିଁ।
ପାକିସ୍ତାନ ସେଥିରେ
ଓକେ, ବୋଧେ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି ଫୋନ୍ ଲାଇନ୍ରେ। କମଳାକାନ୍ତ ଦାସ, ପ୍ରଫେସର ଦାସଙ୍କ ସହିତ ଯୋଗାଯୋଗ କରିବା ସମ୍ପୂର୍ଣ୍ଣ ଭାବରେ ସମ୍ଭବପର ହେଉନାହିଁ। ଚାଇନା ଯଦି ହସ୍ତକ୍ଷେପ କରୁଛି, ତାହେଲେ ହୁଏତ ଏ ସମସ୍ୟାର ସମାଧାନ ହୋଇପାରେ, କିନ୍ତୁ ନିକଟ ଭବିଷ୍ୟତରେ ଏଭଳି ଏକ ସମାଧାନର ବାଟ ଖୋଲିଲା ଭଳିଆ ଚିତ୍ର ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁନାହିଁ। ଏକ ମୁକାବିଲାମୂଳକ ପରିସ୍ଥିତି ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ।